ଗ୍ରୁପ୍ ଲୋନ୍ ଟଙ୍କା ବିବାଦ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରୁପ୍ ମହିଳା। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 12ରେ ମହିଳାଙ୍କ ଗ୍ରୁପ୍ ଲୋନ୍କୁ ନେଇ ବିବାଦ ଦେଖାଦେଇଛି। ଗିରିଜା ତ୍ରିପାଠୀ ନାମକ ମହିଳା ଟଙ୍କା ଆମଠାରୁ ନେଇଥିବା ବେଳେ ବ୍ୟାଙ୍କରେ ଥିବା ବକେୟା ଟଙ୍କା ବାନ୍ଧି ନାହାନ୍ତି ବୋଲି ଗ୍ରୁପର ମହିଳାମାନେ ଏସ୍ପିଙ୍କଠାରେ ଅଭିଯୋଗ କରିଛନ୍ତି। ମାମଲାର ସମାଧାନ ପାଇଁ ଉକ୍ତ ଗ୍ରୁପ୍ ମହିଳାମାନେ ପ୍ରଥମେ ସ୍ଥାନୀୟ କର୍ପୋରେଟର ଓ ପରେ ବ୍ରହ୍ମପୁର ମେୟରଠାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ମାମଲାର ସମାଧାନ ପାଇଁ ସ୍ଥାନୀୟ କର୍ପୋରେଟର ଆଗକୁ ଆସିଥିଲେ। ଏହା ଜାଣି ଗିରିଜା ତ୍ରିପାଠୀ ନାମକ ମହିଳା ବିଭିନ୍ନ ମିଥ୍ୟା ଅଭିଯୋଗ କର୍ପୋରେଟର ନାଁରେ ଏସ୍ପିଙ୍କଠାରେ କରିଥିଲେ ବୋଲି ଆସିଥିବା ମହିଳାମାନେ କହିଛନ୍ତି। ଆସିଥିବା ଅଭିଯୋଗକୁ ଭିତ୍ତିହୀନ, ସୁପରକଳ୍ପିତ ବୋଲି ମହିଳା ଗ୍ରୁପର ମେମ୍ବର ସହ କୋଅପରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି କହିଛନ୍ତି। ଏନେଇ ମହିଳା ଗ୍ରୁପ ଏସ୍ପିଙ୍କୁ ସାକ୍ଷାତ ପରେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ବୋଲି ଏସ୍ପି ସର୍ବଣା ବିବେକ ଏମ୍ ଜଣାଇଛନ୍ତି ବୋଲି କୋଅପରେଟର ଶ୍ରୀଯୁକ୍ତ ସୁବୁଦ୍ଧି କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।